କରି ନଦେଲା ହେ ଭାଇ, ହେ ଗାଁର ଦେଲା।
ମଝି ରାସ୍ତାରେ ମୃତ ଶବ ରଖି ଗ୍ରାମବାସୀ କଲେ ପ୍ରତିବାଦ। ମାହାଙ୍ଗା ବ୍ଲକର ସାଲେପୁର ଛତିଆ ରାସ୍ତାର ଜୟପୁର ଫାଣ୍ଡି ଅଞ୍ଚଳର ବନଗୁରିଆଠାରେ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଗତକାଲି ରାତିରେ କୁହୁଣ୍ଡା ପଞ୍ଚାୟତର ବନଗୁରିଆ ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରା ସାଇକେଲରେ ପାଖ ବଜାରକୁ ଯିବା ସମୟରେ କୋଟପଦା ଅଞ୍ଚଳ ପାଖରେ ହଠାତ୍ ଏକ ଦ୍ରୁତ ଗତିରେ ପଛପଟୁ ବାଇକ୍ ଆସି ଧକ୍କା ଦେଇଥିଲା। ପୂର୍ଣ୍ଣଚନ୍ଦ୍ର ସେଠାରେ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଗ୍ରାମବାସୀ ଦେଖି ତୁରନ୍ତ ସ୍ଥାନୀୟ ଡାକ୍ତରଖାନାକୁ ଆମ୍ବୁଲାନ୍ସ ମାଧ୍ୟମରେ ନେଇଥିଲେ ଓ ମେଡିକାଲରେ ପୂର୍ଣ୍ଣଚନ୍ଦ୍ର ଚିକିତ୍ସିତ ହେଉଥିବା ବେଳେ ଆଜି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କର କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ ହୋଇଛି ଓ ମୃତଦେହ ପୋଷ୍ଟମର୍ଟମ ହୋଇ ଡେଡ୍ ବଡି ନିଜ ଗ୍ରାମକୁ ଆସିବା ପରେ ଗ୍ରାମବାସୀମାନେ କ୍ଷତିପୂରଣ ଦାବି କରି ରାସ୍ତା ମଝିରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଯେ ପର୍ଯ୍ୟନ୍ତ ଗ୍ରାମବାସୀଙ୍କର ଦାବି ପୂରଣ ନ ହୋଇଛି, ଜିଲ୍ଲା ପ୍ରଶାସନ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି।
ଆଜ୍ଞା, ମୁଁ ପ୍ରଶାନ୍ତ କୁମାର ବେହେରା, ମୁଁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କର ଭଣଜା। ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ କାଲି ସନ୍ଧ୍ୟା 7ଟା ବେଳେ ବାଇକରେ ଆସୁଥିବା ଆମ ଗ୍ରାମର କୋଟପଦା ଗ୍ରାମର, କଣ ତାଙ୍କ ନାଁ, ମନ୍ମଥ ବିହାରୀ ମଦ୍ୟପାନ କରି ଜୋରସେ ଗାଡ଼ିକୁ ପଛରୁ ସାଇକେଲକୁ ଧକ୍କା ଦେଇକିରି ଫେରାର ହେଇଯାଇଛନ୍ତି ଆଜ୍ଞା। ତାଙ୍କ ପରିବାରରେ କୌଣସି ଲୋକ ଚାହୁଁନାହାନ୍ତି ଗାଁ ହିସାବରେ କୌଣସି ମ୍ୟୁଚୁଆଲ କରିବା ପାଇଁ। ତେଣୁକରି ଆମେ ଆଇନକେ ପରାମର୍ଶ, ଆଇନର ଆଶ୍ରୟ ନଉଛୁ, କେମିତି ଦୋଷୀକୁ ଦଣ୍ଡ ମିଳୁ। ରାସ୍ତାରେ ଆଜ୍ଞା ବସିଛୁ, ତୁରନ୍ତ କେମିତି ଦୋଷୀକୁ ଦଣ୍ଡ ମିଳୁ। ଆମର ତ ଆମ ମାମୁଁ ଚାଲିଗଲେ।
କଣ ଦାବି ଅଛି ଆପଣଙ୍କର?
ଆମର ଦାବି ଆଜ୍ଞା, ଆମକୁ କେମିତି ନ୍ୟାୟ ମିଳୁ, ଦୋଷୀକୁ ଦୋଷୀ
ଆଜ୍ଞା ଆମକୁ ମିଳୁ।
ନା, ସସ୍ମିତା ରଣା।
ଶବ ରଖିକି ଆପଣ ପ୍ରତିବାଦ କରୁଛନ୍ତି, ଆପଣ ତାଙ୍କର କଣ?
ମୁଁ ତାଙ୍କ ବଡ ଝିଅ।
କଣ ହେଇଛି?
ମୋ ବାପାକୁ କାଲି ଆକ୍ସିଡେଣ୍ଟ କରିକିନି ବାପା ଆଜି ଆମକୁ ଛାଡିକିନି ଚାଲି ଯାଇଛନ୍ତି। ମୋ ବାପା ପରେ ଆମକୁ ନ୍ୟାୟ ମିଳୁ, ତାଙ୍କୁ ଦଣ୍ଡ ମିଳୁ।
କେମିତି କଣ ଆକ୍ସିଡେଣ୍ଟ ହେଲା? ମଦ୍ୟପାନ କରି?
ମଦ୍ୟପାନ କରିକି ଆସି ମୋ ବାପାକୁ, ବାପା ସାଇକେଲରେ ଆସୁଥିଲେ, ମୋ ବାପାକୁ ବାଡେଇ ଦେଇଛନ୍ତି।
କଣ ଦାବି ଅଛି ଆପଣଙ୍କର?
ମୋର ଦାବି ଅଛି, ଆମର ଦାବି ପୂରଣ ହଉ, ତାଙ୍କୁ ଦଣ୍ଡ ମିଳୁ, ଆମକୁ କ୍ଷତିପୂରଣ ମିଳୁ।
ମୋ ନାଁ ଆଜ୍ଞା କୈଳାସ ଚନ୍ଦ୍ର ବେହେରା। ମୋ ଭାଇ କାଲି ହାଟକୁ ଯାଇଥିଲା ଶନିବାର, ଜୟପୁର ହାଟକୁ ଯିବା ସମୟରେ, ଫେରିବା ସମୟରେ 6:30ରୁ 7ଟା ଭିତରେ ହବ, ସେ ମୋ ଭାଇକି ଗାଡି ଧକ୍କା କରି ଚଢେଇକି ମାରି ଦେଇଛି। ପୁରା ଡେଥ୍ ସେଇଠୁ ହେଇଯାଇଛି। ତାକୁ ମାହାଙ୍ଗା ନେଲେ, ମାହାଙ୍ଗା ରିଫର କଲା ମେଡିକାଲ। ମେଡିକାଲ ଗଲାବେଳକୁ ମେଡିକାଲ ମାନେ କହିଲେ ଯେ, ଡକ୍ଟର କହିଲେ ସେ ଆଉ ନାହାନ୍ତି, ବୁଝିପାରୁଛ? ତାପରେ ବି ଆମେ କଣ କଲୁ, ସେଠି ସେମାନେ ରହିଲେ, ଡେଡ୍ ବଡି ସଂସ୍କାର ଏଇ ଯୋଉ ମାନେ ଆମର ଇଏ କରିବା, ପୋଷ୍ଟମର୍ଟମ କରିବା ପାଇଁକା ରଖିଲେ। ରଖିଲା ପରେ ଆମେ ଚୁପଚାପ ରହିଲୁ। ଆମ ଗାଁ କେସ୍ ଏଇଟା, ଆମ ଗାଁର ଗାଡି ଯିଏ ଆକ୍ସିଡେଣ୍ଟ କରିଚିନି। ଆମେ ସମସ୍ତେ ଆମ ପୁରୁଖା ଲୋକମାନେ, ବୟସ୍କ ଲୋକମାନେ କହିଲେ ଆମେ ଏଇଟା ସମାଧାନ କରିବା। ଆମେ ବି ରାଜି ହେଲୁ। ଆମର ବି ନୋମିନି ସରପଞ୍ଚ ବି ସମସ୍ତେ କହିଲେ ଆମର ସମାଧାନ କରିବା ପାଇଁକା। ଆମେ ସେଇ ତାଙ୍କ କଥା, ପୁରୁଖା ଲୋକ ମାନିକିରି ଆମେ ତାଙ୍କ କଥା ଗ୍ରହଣ କଲୁ।
କଣ ପାଇଁ ବସିଛନ୍ତି?
ଏବେ ବସିଛୁ, ତାଙ୍କୁ ଆମେ ପୁରୁଖା ଆମ ସମସ୍ତେ ବସିକିରି ଡିସିସନ ନେଲେ, ମାନେ ଆମର ଫାଇନାଲ କରିବା ପାଇଁକା। ଏଇଟା ଗାଁ କଥା, ଆମେ କିଛି ଷ୍ଟେପ ନେବା ପାଇଁକା ଚେଷ୍ଟା କରିନଥିଲୁ। ତାଙ୍କୁ ଡକା ହେଲା, ସେ ଆସିଲେ, ଭଦ୍ରଲୋକ, ନମିନି, ସରପଞ୍ଚ ସମସ୍ତେ ବସିଲେ, ୱାର୍ଡ ମେମ୍ବର ପର୍ଯ୍ୟନ୍ତ ଆମର ଆହୁରି 5 ଜଣ ଭଦ୍ରଲୋକ ବସିଲେ, ବହୁତ ବହୁତ ଲୋକ ବସିଲେ, 50-100 ଜଣ ବସିଲେ। ସେଟା ଆଲୋଚନା ହେଲା, ଲିଖିତ ଆକାରରେ ଲେଖାଗଲା, ବଣ୍ଡ ସାଇନ ହେଲେ, ବଣ୍ଡରେ ଲେଖାଗଲା, ଲେଖା ସବୁଥିରେ ଗ୍ରହଣ ସେ କଲେ। ଗ୍ରହଣ କଲେ ଯେ ଲାଷ୍ଟ ସାଇନ ନିଜେ ଦବା ପାଇଁ କି, ମାନେ ଯେତେବେଳେ ଦବା ପାଇଁକା ଇଏ କଲେ, ତାଙ୍କୁ ଖସି ପଳେଇଲେ।
ଏବେ କଣ ପାଇଁ?
ଏବେ ଆମେ ବସିଛୁ, ଆମକୁ ନ୍ୟାୟ ମିଳୁ, ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉ।
କିଏ ସେ?
ସେ ଯିଏ ଆକ୍ସିଡେଣ୍ଟ କରିଛି, ବାପ ପୁଅ, ତାଙ୍କ ସପରିବାର।
କଣ ଜାଣି?
ତାଙ୍କ ନାଁ ସମୟ ରଞ୍ଜନ, କଣ ତାଙ୍କ ନାଁଟା ମୁଁ ବାବା ଜାଣିନି, ମନ୍ମଥ ବିହାରୀ।
କଟକ ଜିଲ୍ଲା ମାହାଙ୍ଗାରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।